ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ପ୍ରଭାତୀ ମିଶ୍ର, ମୋର ସମ୍ବଲପୁରୀ ରନ୍ଧାବଢ଼ା ଆଣ୍ଡ ଆୟୁର୍ବେଦିକ ଟିପ୍ସ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଆଜି ମୁଇଁ ବାଇଗଣ ମସଲା ବନାମି। ବାଇଗଣ ମସଲା ବନାବାର୍ ଲାଗି ମୁଇଁ ଏବେ ଦେଖିପାରୁଛନ୍ 6ଟା ବାଇଗଣ ନେଇଛେଁ। ଆର୍ ବାଇଗଣ ମସଲା ବନାବାକେ ହେଲେ ଟିକେ ଏନ୍ତା ଆମେ ଯଦି ସରୁ ବାଇଗଣ ଆଉ ଟିକେ ଲମ୍ବା ଲମ୍ବା ଥିବା ବେଲେ ମସଲା ବାଇଗଣ ବନାବା ଲାଗି ବହୁତ ଭଲ୍ ଲାଗ୍ସି ଆର୍ ଭଲ୍ ହେସି। ତ ଏବେ ମୁଇଁ ବାଇଗଣ ମସଲା ବନାବାର୍ ଲାଗି ବେଶୀ କିଛି ମସଲା ଏଥିରେ ନାଇଁ ଦିଏ। ଜଷ୍ଟ ମୁଇଁ ସବୁବେଲେ କହୁଛେଁ ଯେ ମୁଇଁ ଟ୍ରାଡ଼ିସନାଲ୍ ଖାଦ୍ୟ ଉପରେ ବେଶୀ ଧ୍ୟାନ ଦଉଛେଁ। ତ ସେଥିର୍ଲାଗି ମୁଇଁ ଆଜି ଏଥିରେ ଆମର୍ ଜିରା, ଧନିଆ ଗୋଟାଟା, ଅଦା ଆଉ ଶୁଖା ମିର୍ଚା ଦେଇଛେଁ। ଇଟାକେ ବାଟିଦେମା ଆଉ ଲୁଣ, ହଳଦୀ ଆଉ ତେଲ ତ ସବୁଥିରେ ଲାଗ୍ସି। ଏଇଟାକେ ଏବେ ମୁଇଁ ବାଟିଦେମି ଆରୁ ବାଇଗଣକେ ଏବେ ମୁଇଁ ଚାରି ଚାରି ପିସ୍ କରି କାଟିନେମି। ଦେଖିପାରୁଛନ୍, ବାଇଗଣଟା ପୁରା ଲମ୍ବା ଆଉ ପତଳା ଅଛି। ଆଉ ବାଇଗଣକେ ସଫା କରି ଧୋଇ ଦେଇଛେଁ। ଆଉ ଏବେ କରୋନା ବୋଲିକରି ଭଲ୍ କରି ଧୋଇକରି ହଳଦୀ ପାଣିରେ ମୁଇଁ ତାକେ ସବୁବେଲେ ସଫା କରୁଛେଁ ପରିବାକେ। ତ ଏଇଟାକେ ଏବେ ମୁଇଁ ବାଇଗଣକେ ଚାରି ଚାରି ଫାଲ କରି କାଟିନେମି। ତାପରେ ମସଲା ବାଟି କରି ମୁଇଁ ବାଇଗଣ ମସଲା ବନାମି। ତ ଚାଲୁନ୍, ମୁଇଁ ଏବେ ବାଇଗଣ ସବୁ କାଟି ନେସି। ଦେଖୁନ୍, ଏବେ ମୁଇଁ ବାଇଗଣକେ ତାର ଫ୍ରଣ୍ଟ ସାଇଡ଼୍ରୁ ଟିକେ ପହିଲା କାଟିଦେମି। ଦେଖିପାରୁଛନ୍? ତାପରେ ଏଇଟାକେ ମୁଇଁ ଏବେ ପୁରା ସମାନ ମଝିରୁ ମସଲା ଭରବାର୍ ଲାଗି ଏଟାକେ ଚାରି ଭାଗ କରି କାଟିଦେମା। ଦୁଇ ହେଲା, ଆଉ ଏ ସାଇଡ଼୍ରୁ ଦୁଇ ଭାଗ କରିଦେମା। ଚାରି କରିଦେଲେ କାଁ ହେସି କି ମସଲାଟା ଠିକ୍ ସେ ଭିତରେ ଭରି ହେବା। ଦେଖିଲେ, ଏନ୍ତା କରି ମୁଇଁ ଚାରି ଭାଗରେ କାଟିଦେମି। ଆର୍ ବାଇଗଣ ଭିତରେ ଯଦି ପୋକ ଫୋକା ଥିବା ଯେନ୍ ବାଇଗଣ ବୋଲେ ସେଟା ମୁଇଁ ଦେଖିକରି ଅଲଗେଇ ଦେମି। ଏନ୍ତା କରି ଏବେ ମୁଇଁ ସବୁ ବାଇଗଣକେ କାଟିନେମି। ଦେଖିପାରୁଛନ୍, ଏବେ ମୁଇଁ ବାଇଗଣମାନଙ୍କୁ ସବୁ ଚାରି ଚାରି ଫାଲ କରି ଏନ୍ତା କରି କାଟିଦେଲି ସବୁ ବାଇଗଣକେ। ଆଉ ଏଇଟା ମୋର୍ ମସଲା ରେଡ଼ି ହେଇଗଲା, ବାଟି ନେଲି। ତ ଚାଲୁନ୍ ଯିମା ଆମର୍ ନେକ୍ସଟ ପ୍ରୋସିଜର୍କେ। ତାପରେ ଆମେ ବାଇଗଣରେ ମସଲା ଭରବାର୍ ଲାଗି, ବାଇଗଣ ମସଲା ବନାବାର୍ ଲାଗି ଆମେ ମସଲାକେ ଭଲ୍ କରି ଭାଜି ନେମା। ତ ଏବେ ମୁଇଁ ଗ୍ୟାସ୍ରେ କଡ଼େଇ ବସେଇ କରି ମସଲା ଭାଜି ଦଉଛେଁ। ଆମେ ଏବେ ଗ୍ୟାସ୍କେ ଅନ୍ କର୍ମା ଆଉ ଗୋଟେ କଢ଼େଇରେ ମସଲା ବନାମା। କଢ଼େଇ ଗରମ ହେଲା ପରେ ଆମେ ମସଲା ବନାମା। ଆମ କଢ଼େଇଟା ଗରମ ହେଇଯିବ। କଢ଼େଇ ଗରମ ହେଲା, ଏବେ ଏଥିରେ ମୁଇଁ ସୋରିଷ ତେଲ ଦେଇ ଦଉଛେଁ। ଦେଖିପାରୁଛନ୍, ମୁଁ ଏବେ ଏଥିରେ ସୋରିଷ ତେଲ ଦେଲି। ସୋରିଷ ତେଲ ଗରମ ହେଇଗଲା ପରେ ମୁଇଁ ଏଥିରେ ମସଲା ପକାମି। ତେଲ ଗରମ ହେଇଗଲା। ଆମର ଯେତ୍କି ମସଲା ଦରକାର ବାଇଗଣ ମସଲା ଲାଗି, ଆମେ ସେତ୍କି ମସଲା ପକାମା। ମୁଁ ଏଥିରେ 4 ଚାମଚ ମସଲା ଦେଲି। ତାପରେ ଦେଇଦେମା ଆମେ ଏଥିରେ ହଳଦୀ। ହଳଦୀ ପରେ ଆମେ ଦେମା ଲୁଣ। ଆଉ ମିର୍ଚାଟା ବଟା ହେଇଛେ, ସେଥିର୍ଲାଗି ମିର୍ଚା ଆଉ ଆମେ ନାଇଁ ଦେଉ।
ତାପରେ ମସଲାକେ ଆମେ ଭାଜି ନେମା। ଦେଖିପାରୁଛନ୍, ମସଲାକେ ମୁଇଁ ଏବେ ବାଇଗଣ ମସଲା ଲାଗି ମସଲାକେ ଭଲ କରି ଭାଜିଦେମି। ମସଲା ଏବେ ଭାଜି ଆସିଲାନ। ଏଇଟା ବହୁତ ଇଜି ପ୍ରୋସେସ୍ ଆଉ ବହୁତ କମ୍ ଟାଇମ୍ରେ 10 ମିନିଟ୍ ଭିତରେ ହେଇଯିବା। ଆଉ ଏଇଟା ରୁଟି ଭାତ ଯେନ୍ଥିରେ ଖାଇଲେ ବି ଭଲ ଲାଗ୍ବା। ଆଉ ଏଇଟା ହେଉଛି ଗୋଟେ ହେଲ୍ଦି ଖାଦ୍ୟଟି, ଏଥିରେ ଭିଟାମିନ୍ ଭରପୁର ମାତ୍ରାରେ ଅଛି। ତ ଏବେ ମୋର ମସଲା ହେଇଗଲା, ମୁଁ ଏ ମସଲାକେ ଅଲଗା ଗୋଟେ ସାଇଡ଼୍ରେ ରଖିଦେବି। ତାପରେ ଆମେ ଗୋଟେ ପ୍ୟାନ୍ ବସେଇଦେମା। ଆପଣମାନେ କରେଇରେ କଲେ ବି ହେବା, ନନ୍ଷ୍ଟିକି ତାୱାରେ ବି ହେବା। ତ ଏଇ ତାୱା ଆମେ ଏଇଠି ପୁରା ଗରମ ହେବା ଲାଗି ଦେଇଦେମା। ତାୱା ଗରମ ହେଲା ପରେ ଆମେ ଏଥିରେ ଆମର ବାଇଗଣ ମସଲାଟାକେ ଆମେ କର୍ମା। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ ଆଉ କମେଣ୍ଟ ଦେବେ। ଏ ବାହାରର ଜିନିଷ କେହି ବି ନେଇ ଖାଉନ୍, କୌଣସି ହୋଟେଲ କେନୁ କେନୁ ପାର୍ସଲ ମଗେଇକରି ଖାଇବାଟା ଠିକ୍ ନାଇଁ। ସେ ଯେନ୍ଟା ବି ହଉଛେ ଘରେ ବନଉନ୍ ଆଉ ଘରେ ଏକା କରୁନ୍, କମ୍ ତେଲ କମ୍ ମସଲାରେ କରି କରି ସବୁବେଲେ ହେଲ୍ଦି ଖାନା ଖାଉନ୍। ତ ଏବେ ମୋର୍ ତାୱା ପୁରା ଗରମ ହେଇଗଲା। ତାୱା ଗରମ ହେଲା ପରେ ମୁଇଁ ଏଥିରେ ବାଇଗଣ ମସଲା ବନାମି। ତାୱା ଗରମ ହେଲା, ମୁଇଁ ଏଥିରେ ତେଲ ପକେଇ ଦଉଛେ। ଏଇଟା ନନ୍ଷ୍ଟିକି ତାୱା ମୁଁ ବସେଇଛେ, ଦେଖିପାରୁଛନ୍। ମୁଇଁ 4 ଚାମଚ ତେଲ ଦେଲି। ଆଉ ତେଲ ପକାଲା ପରେ ସବୁବେଲେ ବାଇଗଣ ମସଲା କରବାର୍ ଲାଗି ହେଲେ ତେଲକେ ଭଲ୍ କରି ଗରମ କରବି। ପୁରା ଭଲସେ ଗରମ ହେଲେ ବାଇଗଣ ମସଲାଟା ଭଲ୍ ହେସି। ତେଲ ଗରମ ହଉଥାଉ, ଆମେ ବାଇଗଣରେ ମସଲା କେନ୍ତା ଏଇଟା ଭରମା ସେଟା ମୁଇଁ ଦେଖଉଛେ। ଏଦେ ମୁଇଁ ବାଇଗଣକେ ଚାରି ଚାରି ଫାଲ କରି କାଟିଛେ, ଦେଖିପାରୁଛନ୍, ଚାରି ଚାରି ଫାଲ କରି କାଟିଛେ। ତ ଇ ଭିତରେ ମୁଇଁ ମସଲାକେ ଏବେ ଭରିଦେମି। ଭାଜି କରି ରଖିଥିବା ମସଲାକେ ଏଥିରେ ଭରିଦେମା। ଦେଖିପାରୁଛନ୍, ସବୁଆଡ଼ୁ ପୁରା ଫୁଲ୍ ହେଇଗଲା ବାଇଗଣରେ ମସଲା ମୁଇଁ ପୁରା ସବୁଆଡ଼ୁ ଭରିଦେଲି। ତାପରେ ଆମର୍ ତେଲ ଗରମ ହେଲାନ, ଗୋଟେ ଗୋଟେ କରି ବାଇଗଣ ଏଥିରେ ପକାମା। ଯେତେବେଲେ ବାଇଗଣ ପକାମା, ଆମେ ଗ୍ୟାସ୍କେ ଟିକେ ସିମ୍ କରିଦେମା। ବେଶୀ ଜୋର ହାଇ ଫ୍ଲେମ୍ରେ ଅଛେ ଦେଖୁଛନ୍, ସେଟାକେ ଆମେ ଟିକେ ସିମ୍ କରିଦେମା। ଆଉ ବାଇଗଣକେ ସବୁବେଲେ କାଟିଲା ବେଲକେ ତାର୍ ନାଡ଼ ଟିକେ ଥିବା, ଯେନ୍ଟାକି ବାଇଗଣ ମସଲା ଖାଇଲା ବେଲେ ଧରିକରି ଖାଇଲେ ଏଇଟା ଭଲ୍ ଲାଗ୍ସି। ଗୋଟେ ଗୋଟେ ପକାକି ଯିମା ଏନ୍ତା କରି। ସବୁଥରେ ଏନ୍ତା କରି ମସଲା ଭରିଦେମା। ଆଉ ଆମେ ଏନ୍ତା କରି ବାଇଗଣକେ ପକେଇ କରି ଯିମା। ଦେଖିପାରୁଛନ୍, ଏବେ ମୁଇଁ ମୋର୍ ସବୁ ବାଇଗଣ ମସଲା ଭରିଦେଲି ଆଉ ଏଟାକେ ତେଲ ଦେଇଛେ। ଏବେ ଏଟାକେ ମୁଇଁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେମି। ଘୋଡ଼େଇ ଦେଲେ ଏଇଟା ସିମ୍ କରି କରି, ଦେଖୁଛନ୍ ମୋର୍ ଗ୍ୟାସ୍ କେତେ ଲୋ ଫ୍ଲେମ୍ରେ ଅଛେ, ସେଟାକେ ଘୋଡ଼େଇ ଦେମା। ଘୋଡ଼େଇ ଦେଲେ ଏଇଟା ବାଇଗଣଟା ସିଝିଯିବା। 5 ମିନିଟ୍ ଏଟାକେ ଛାଡ଼ିଦେମା। 5 ମିନିଟ୍ ପରେ ଏଟାକେ ଟିକେ ଉଲ୍ଟେଇ ଦେଲେ ଆମର ବାଇଗଣ ମସଲା ରେଡ଼ି ହେଇଯିବା। ତ ଏଇଟା 5 ମିନିଟ୍ ଏଟାକେ ଛାଡ଼ିଦେମା। ଏବେ 5 ମିନିଟ୍ ହେଲା ଆଉ ଆମର ବାଇଗଣଟା କେନ୍ତା ହେଇଛେ ଆମେ ଟିକେ ଚେକ୍ କରିଦେମା। ଦେଖୁନ୍, ବାଇଗଣର କଲର୍ ଯେତେବେଲେ ମୁଇଁ କାଟିଥିଲି ବ୍ଲାକ୍ ଦିଶୁଥିଲା, କିନ୍ତୁ ଟିକେ ସିଝିଗଲା ପରେ ତାର କଲର୍ କେନ୍ତା ଅଲଗା ହେଇଯାଇଛି। ଏଟାକେ ଟିକେ ଟିକେ ଉଲ୍ଟେଇ ଦେମା।
ପାରୁଛନ୍, ଏନ୍ତା କରି ଆମେ ଏଟାକେ ଉଲ୍ଟେଇ ଦେମା। ଆଉ ଆମ ବାଇଗଣ ଯେତେବେଳେ ସଫ୍ଟ ହେଇଯିବା, ସିଝିଯିବା, ଏଟାକେ ବନ୍ଦ କରିଦେମା। ଆଉ ଏନ୍ତା କରି ବାଇଗଣ ଆମେ ରୁଟି, ପରଠା, ଭାତ ଯେନ୍ଥିରେ ଖାଇଲେ ବି ଏଇଟା ଭଲ ଲାଗ୍ବା। ଆଉ ଏନ୍ତା ବାଇଗଣକେ ବାଇଗଣ ଖଟା କଲେ ବି ଭଲ ଲାଗ୍ସି। ମୁଇଁ ନେକ୍ସଟ ବାଇଗଣ ଖଟା ବନେଇ କରିକି ଆପଣମାନଙ୍କୁ ଦେଖାମି। ଟିକେ ଟିକେ ଦବିଗଲା ଦେଖୁନ୍ ତ, ଗୋଟେ ସାଇଡ଼୍ ଉଲ୍ଟେଇ ଦେଇଛେ, ଆଉ ଗୋଟେ ସାଇଡ଼୍ ମୁଇଁ ଏବେ ଉଲ୍ଟେଇ ଦେଲା ପରେ ଏଟାକେ ମସଲା ଦେଖୁନ୍ ଭରି ଭରି ହେଇକରି ଭିତରେ ହେଇଛେ ଆଉ ବହୁତ ବଢ଼ିଆ ବାସ୍ନା ବି ଆସିଛି। ତ ଏବେ ମୁଇଁ ଏଇଟା ଆଉ ଟିକେ ଆଉ 5 ମିନିଟ୍ ଲାଗି ଢାପିଦେମି। ଆଉ ଆମକୁ ଆମର ନର୍ମାଲି ଆମର ଓଡ଼ିଆମାନଙ୍କୁ ଆମକୁ ଭଜା ଭୁଜି ଟିକେ ବେଶୀ ଭଲ ଲାଗ୍ସି। ଆଉ ମୁଇଁ ସବୁବେଲେ ତାୱା କିମ୍ବା ଏନ୍ତା ନନଷ୍ଟିକ୍ ତାୱା କି ଲୁହା ତାୱାରେ ଭଜା ଭାଜବାକେ ମୋତେ ଭଲ ଲାଗ୍ସି। ଆଉ ଆମେ ଯଦି ଲୁହା ତାୱାରେ ଭଜା ଭାଜ୍ମା, ସେଥିରେ ଆମକୁ ଆଇରନ୍ ମିଲ୍ବା, କିମ୍ବା ଲୁହା କଡ଼େଇରେ ବି ଯଦି ଆମେ କେନ୍ଟା କଲା ଭଜା ଭୁଜି କଲା ବେଲେ ବି ଆଇରନ୍ ଆମକୁ ମିଲ୍ବା। ସେତେବେଳେ ଲୁହା ଆଗେ ଖାଲି ଲୁହା କଢ଼େଇ, ଲୁହା ଚଟୁରେ ହେଥିର୍ଲାଗି କରୁଥିଲେ। ତ ମୁଇଁ ଏବେ ଭଜା ଏନ୍ତା କରି ଭାଜି ନେମି। ତାପରେ ଆପଣମାନେ ବି ବନାବେ, ମୁଇଁ ଯେନ୍ତା ବନେଇଛେଁ, ଖାଇବେ ଆଉ କେନ୍ତା ଲାଗ୍ଲା ଯେ କହିବେ। ଭଲ ଲାଗିଲେ ବି କହିବେ, ଖରାପ ଲାଗିଲେ ବି କହିବେ। ମୋର୍ ଭଜା ମୁଇଁ ଏବେ 5 ମିନିଟ୍ ଛାଡ଼ି ଦଉଛେ। 5 ମିନିଟ୍ ପରେ ମୁଇଁ ଏଟାକେ ଫେର୍ ଚେକ୍ କର୍ମି ଆଉ ଦେଖ୍ମି ଯେ କେନ୍ତା ହେଇଛି। ଆଉ ଭଜା, ବାଇଗଣ ଭଜା ବେଶୀ ଟାଇମ୍ ନାଇଁ ଲାଗେ, ଏଇଟା ସଫ୍ଟ ହେଇଯାଇଥିବା। ସଫ୍ଟ ହେଲା ପରେ ଆମେ ବାଇଗଣକେ କାଢ଼ି ଆଣିଲେ ହେବା। ଟିକେ ହେଇଯାଉ 5 ମିନିଟ୍। ଆଉ କେତେବେଲେ ବି ଆପଣମାନେ ମଞ୍ଜି ଥିଲା ବାଇଗଣ ୟୁଜ୍ ନାଇଁ କରିବେ। ମଞ୍ଜି ଥିଲା ବାଇଗଣ ୟୁଜ୍ କଲେ କାଁ ହେସି, ଏଲର୍ଜି ବହୁତ ହେସି। ଆଜିକାଲି ମଞ୍ଜି ବାଇଗଣ ଦେଖିବେ, ବାଇଗଣ ଯେତେବେଲେ ବି ରାନ୍ଧବେ କି ଆଣବେ, ସବୁବେଲେ ଉଶାସ ଥିବା, ପକେଇଦେଲେ ପାଣିରେ ଭାସି ଯାଉଥିବା ଆଉ ଏକଦମ ସଫ୍ଟ ଲାଗୁଥିବା ହାତକେ, ସେନ୍ତା ବାଇଗଣ ଆନବେ। ମଞ୍ଜି ଥିଲା ବାଇଗଣ କେବେ ବି ନାଇଁ ଆନବେ। ମଞ୍ଜି ଥିଲା ବାଇଗଣ ବହୁତ ଏଲର୍ଜି ହେସି। ଆପଣମାନେ ଦେଖିପାରୁଛନ୍, ମୋର୍ ମସଲା ବାଇଗଣ ପୁରା ରେଡ଼ି ହେଇଗଲା। ଦେଖିପାରୁଛନ୍ କେତେ ସଫ୍ଟ ହେଇଗଲା ଆଉ ବହୁତ ବଢ଼ିଆ ବାସ୍ନା ବି ଆଉଛେ ଆଉ ଏଇଟା ବହୁତ ଟେଷ୍ଟି ଲାଗ୍ବା। ଏନ୍ତା କରି ଆପଣମାନେ ବି ମସଲା ବାଇଗଣ ବନାବେ ଆଉ ଖାଇବେ। ଦେଖିପାରୁଛନ୍, ମୋର୍ ମସଲା ବାଇଗଣ ପୁରା ରେଡ଼ି ହେଇଗଲା। ଆମେ ଖାଲି ଏଥିରେ ଉପରେ ଟିକେ ଧନିଆ ପତ୍ର ଟିକେ ଦେଇଦେମା। ତ ଦେଖୁନ୍, ମୋର୍ ମସଲା ବାଇଗଣ ପୁରା ରେଡ଼ି ହେଇଗଲା। ଏନ୍ତା କରି ବନାବେ ଆଉ ଖାଇବେ। ତ ଆଜିର ଭିଡ଼ିଓଟା ମୁଇଁ ଏତ୍କି ରଖୁଛେ। ଫିର୍ ନେକ୍ସଟ ଭିଡ଼ିଓରେ ମୁଇଁ କିଛି ନୂଆ ପୁରୁଣା ରେସିପି ନେଇକରି ଆପଣମାନଙ୍କର ପାଖକେ ପହଞ୍ଚିମି। ସେତ୍କି ବେଲେ ତକ ରହିଲି, ନମସ୍କାର।